ଜୟ ଜଗନ୍ନାଥ। ଓଡ଼ିଶାର ଲକ୍ଷାଧିକ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଆସିଛି। ସମସ୍ତେ ଏକଜୁଟ ହେବା ଦରକାର। ଯେ ପର୍ଯ୍ୟନ୍ତ ଆମେମାନେ ଏକଜୁଟ ନ ହେଇଛେ, ଏ ସରକାରର ନିଦ ଭାଙ୍ଗିବନି। ଆଜ୍ଞା, ପଣା ସଂକ୍ରାନ୍ତି ଆସିଗଲା, ଢୋଲ ନ ବାଜିଲେ କାଳେସିଙ୍କର ବି ଦେହରେ ଠାକୁର ଆସୁନାହାନ୍ତି। ତେଣୁକରି ଏ ସରକାରକୁ ଚେତେଇବାକୁ ହେଲେ ଆମମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ଯେ ଏଇ ଯେଉଁ ସରକାର ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତଙ୍କ ଦରମା ବଢ଼େଇ ସାରିଛି, କିନ୍ତୁ ଆମମାନଙ୍କ ଦରମା ବିଷୟରେ ସରକାର ଚିନ୍ତା କଲା ନାହିଁ। ଆମକୁ ସିଟିଂ ଫିସ୍ ଚକ୍କରରେ ଏବେ ବି ଉଲଝେଇକି ରଖିଲା। ତେଣୁକରି ଯେ ଆମ ସାଥିରେ ଯେଉଁ ବୈମୁତ୍ରିକ ଭାବ କରାଯାଉଛି, ତା'ର ପ୍ରତିବାଦ କରିବାକୁ ହେଲେ ଆମକୁ ସମସ୍ତଙ୍କୁ ଭୋଟ ବର୍ଜନ କରିବାକୁ ପଡ଼ିବ। ଖାଲି ଆମକୁ ନୁହଁ, ସବ ପରିବାର ମିଶିକି ଆମେ ଭୋଟ ବର୍ଜନ କରିବା। ଲକ୍ଷାଧିକ ୱାର୍ଡ଼ ମେମ୍ବର ସରକାରର କୌଣସି କାର୍ଯ୍ୟରେ ସହଯୋଗ କରିବାନି, ପଞ୍ଚାୟତର କୌଣସି ମିଟିଂକି ଯିବାନି, କୌଣସି କାଗଜପତ୍ରରେ ସାଇନ୍ କରିବାନି, କୌଣସି ଫାଇଲରେ ସାଇନ୍ କରିବାନି। ତେବେ ଯାଇକି ଏ ସରକାରର ନିଦ ଭାଙ୍ଗିବ, ତେବେ ଯାଇକି ଏ ସରକାର ୱାର୍ଡ଼ ମେମ୍ବରଙ୍କ ବିଷୟରେ ଚିନ୍ତା କରିବ। ତେଣୁକରି ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ। ଏ ସରକାର ବିରୋଧରେ ଆମକୁ ଲଢ଼ିବାକୁ ପଡ଼ିବ। ଆମେ ଯାଇକି ନବୀନ ନିବାସରେ ଧାରଣା ଦେବା ଦରକାର ନାହିଁ। ଆମେ ଏଇଠି ଏଇ ସୋସିଆଲ ମିଡ଼ିଆ ଜରିଆରେ ଆମେ ଏଇ ସରକାରକୁ ଚେତେଇ ଦେବା। ଏଇ ସରକାର ବିରୋଧରେ ଆମେ ପଦକ୍ଷେପ ନେବା। ସରକାରର ମନମାନି ଚଳିବନି। ସରକାର ୱାର୍ଡ଼ ମେମ୍ବରଙ୍କର ସିଟିଂ ଫିସ୍ ନୁହଁ, ଦରମା ବଢ଼େଇବାକୁ ବାଧ୍ୟ, 3000 ଟଙ୍କା ମାସକୁ କମ୍ ସେ କମ୍। ଆମକୁ ନବୀନ ନିବାସରେ ଯାଇକି ଧାରଣା ଦେବା ଦରକାର ନାହିଁ। ସପରିବାର ପ୍ରତ୍ୟେକ ଲକ୍ଷେ ୱାର୍ଡ଼ ମେମ୍ବର ଆଜ୍ଞା, ଲକ୍ଷେ, ଓଡ଼ିଶାର ଲକ୍ଷେ ୱାର୍ଡ଼ ମେମ୍ବର, ଲକ୍ଷେ ୱାର୍ଡ଼ ମେମ୍ବରଙ୍କର ପରିବାର ସପରିବାର ମିଶିକି ଆମେ ଭୋଟ ବର୍ଜନ କରିବା। ଭୋଟ ଦେବା ନାହିଁ, ଭୋଟ ବୁଥକୁ ଯିବା ନାହିଁ, ସରକାରଙ୍କ କୌଣସି କାର୍ଯ୍ୟରେ ସହଯୋଗ ବି କରିବା ନାହିଁ କି ପଞ୍ଚାୟତର କୌଣସି କାର୍ଯ୍ୟରେ ସହଯୋଗ କରିବା ନାହିଁ। ଆପଣମାନଙ୍କର ଏକତା ହିଁ ଆମର ବିଜୟ ହେବ। ଆମେ ନିଶ୍ଚୟ ଏକତା ହେଲେ ସରକାର ଶୁଣିବ, ସରକାର ଦରମା ବି ବଢ଼େଇବ, ସବୁ କିଛି କରିବ। ଶଳା, ଏତେ ଦିନ ରାତି ଖଟି ଖଟି ଆମେ ମରୁଛେ, ୱାର୍ଡ଼ମାନଙ୍କ ପାଇଁ ଏତେ ଚେଷ୍ଟା କରୁଛେ, ୱାର୍ଡ଼ ମୋ ୱାର୍ଡ଼ ମୋ ସରକାର, ସବୁ ପ୍ରକାର ନାରା ଦେଇକି ବିଧାୟକମାନଙ୍କୁ ସହଯୋଗ କରୁଛେ, ସରକାରଙ୍କୁ ସହଯୋଗ କରୁଛେ। ତା ବଦଳରେ ଆମକୁ ମିଳୁଛି କ'ଣ? କିଛି ନାହିଁ। ତେଣୁକରି ଆମେମାନେ ଏକାଠି ହେବା ନିହାତି ଦରକାର। ଆମର ସିଟିଂ ଫିସ୍ ନୁହଁ, କମ୍ ସେ କମ୍ 3000 ଟଙ୍କା ମାସକୁ ଦରମା ଦରକାର। ଯଦି 3000 ଟଙ୍କା ଦରମା ନଦେବେ, ତାହେଲେ ଆମେ ଭୋଟ ଦେବାକୁ ଯିବା ନାହିଁ। ଇଏ ନବୀନ ସରକାର, ଇଏ ପାଣ୍ଡୁ ସରକାର, ଏମାନେ ସେ ପର୍ଯ୍ୟନ୍ତ ସୁଧୁରିବେନି ଯେ ପର୍ଯ୍ୟନ୍ତ ଆମେ ମାନେ ଏକାଠି ନ ହେଇଛେ, ଏମାନଙ୍କ ବିରୁଦ୍ଧରେ ହାଲାବୋଲ ନ କରିଛେ। ତେଣୁକରି ଆପଣମାନଙ୍କୁ ଅନେକ ମୋର ଅନୁରୋଧ, ଆପଣମାନେ ଏକାଠି ହୁଅନ୍ତୁ, ସପରିବାର ସହିତ ଆମେ ଭୋଟ ବର୍ଜନ କରିବା। ତାପରେ ଯାହା ହେବ ଦେଖାଯିବ। ଟେନସନ୍ ନେବା ଦରକାର ନାହିଁ। ଏ ସରକାରକୁ ଆମ ମାଙ୍ଗ ମାନିବାକୁ ପଡ଼ିବ। ସିଏ ଆମର କଥା ରଖିବ। ଯେ ପର୍ଯ୍ୟନ୍ତ ଆମେମାନେ ଏକାଠି ନ ହେଇଛେ ବୋଲି ସେ ଆମ କଥା କିଛି ରଖୁନାହିଁ। ଆମେମାନେ ଯେ ପର୍ଯ୍ୟନ୍ତ ଏକ ନ ହେବା, ସେ ପର୍ଯ୍ୟନ୍ତ ଆମ କଥା କେହି ବି ଶୁଣିବେ ନାହିଁ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ, ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନେ, ସମସ୍ତେ ଆମେ ଏକ ହେବା। ଏକ ହେଇକି ଏ ସରକାର ବିରୋଧରେ ପଦକ୍ଷେପ ନେବା। ଭୋଟ ଦେବାକୁ ଯିବା ନାହିଁ ମାନେ ଯିବା ନାହିଁ। ଆଉ ଭୋଟ କ'ଣ, ଆମେ କୌଣସି ଇଲେକ୍ସନରେ କୌଣସି ସହଯୋଗ କରିବା ନାହିଁ। ଦେଖିବା ସିଏ ୱାର୍ଡ଼, ତା ସରପଞ୍ଚ, ନ୍ୟାୟ ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ନେଇକି କେମିତି ପଞ୍ଚାୟତ ଚଳିବା କଥା ଚଲାଉ। ଆପଣମାନେ ଟେନସନ୍ ନେବା ଦରକାର ନାହିଁ। ଆମେ ଏଥିରେ ପଶିବାନି। ଆରେ, 240 ଟଙ୍କା କ'ଣ ମିଳୁଛି ଆମକୁ? 240 ଟଙ୍କାରେ, 240 ଟଙ୍କା ମାସକରେ ଆମେ କ'ଣ ଚଳୁଛେ? ନଦେବ, ବନ୍ଦ ହେଇଯିବ, ହେଇଯାଉ, କ'ଣ ହେଇଯାଉଛି? ତେଣୁକରି ଆପଣମାନଙ୍କୁ କିଛି ଡରିବା ଦରକାର ନାହିଁ। ଆପଣମାନେ ୱାର୍ଡ଼ ମେମ୍ବରମାନଙ୍କର ବଳ ହେଉଛି ସବୁଠୁ। ଆପଣ ନିଜ ଶକ୍ତିକୁ ନିଜେ ଚିହ୍ନନ୍ତୁ। ଆପଣମାନେ।